ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ସମ୍ଭବପର ହୋଇପାରୁନାହିଁ। ଏଣୁ ଶରୀରରେ ନାନା ସମସ୍ୟା ଦେଖାଦେଉଛି। ତ୍ୱଚାରେ ବ୍ରଣ, ଦାଗ, ଆଖିତଳ କଳା ପଡ଼ିବା ଇତ୍ୟାଦି। ଆଖିତଳ କଳା ପଡ଼ୁଥିଲେ ଏହା ଆପଣଙ୍କ ସୁନ୍ଦରତା ଉପରେ ପ୍ରଭାବ ପକାଇଥାଏ। ଏହି ସମସ୍ୟା ଅନେକ କାରଣରୁ ହୋଇପାରେ, ଯେପରିକି ଶରୀରରେ ପୋଷକ ତତ୍ତ୍ୱର ମାତ୍ରା କମ୍ ରହିବା, ଭଲରେ ନିଦ ନ ଆସିବା ଓ ମାନସିକ ଚିନ୍ତା କିମ୍ବା ବହୁ ସମୟ ଧରି କମ୍ପ୍ୟୁଟର ସାମ୍ନାରେ ବସି ରହିବା। ଆସନ୍ତୁ ଜାଣିବା ଏହି କଳା ଦାଗ ଦୂର କରିବାର କିଛି ଘରୋଇ ଉପାୟ। ଆଖି ତଳ କଳା ପଡ଼ୁଥିଲେ ଆପଣ ମହୁକୁ ବ୍ୟବହାର କରିପାରିବେ। ମହୁକୁ ଏକ ଚାମଚରେ ନିଅନ୍ତୁ ଏବଂ ଏହାକୁ ଗରମ କରନ୍ତୁ। ଅଧ ଚାମଚ ଉଷୁମ ମହୁରେ ଲେମ୍ବୁ ଟିକେ ଚିପୁଡ଼ି ଆଖି ତଳେ ଲଗାନ୍ତୁ। ଦେଖିବେ, ଅଳ୍ପ ଦିନ ମଧ୍ୟରେ ଆପଣଙ୍କ ଆଖି ତଳ କଳା ପଡ଼ିବାର ସମସ୍ୟା ଦୂର ହୋଇଯିବ। କାକୁଡ଼ି ରସ କଳା ଦାଗ ପାଇଁ ବହୁତ ଉପକାରୀ। କାକୁଡ଼ିକୁ ଛୋଟ ସ୍ଲାଇସ୍ କାଟି ଆଖି ଉପରେ ରଖନ୍ତୁ। 15 ମିନିଟ୍ ପରେ ଧୋଇ ଦିଅନ୍ତୁ। ଏପରି ନିୟମିତ କରିବା ଦ୍ୱାରା ପରିବର୍ତ୍ତନ ଅନୁଭବ କରିପାରିବେ। ରାତିରେ ଶୋଇବା ପୂର୍ବରୁ ମୁହଁକୁ ଭଲରେ ସଫା କରନ୍ତୁ। ଏହାପରେ ଆଳୁକୁ ପତଳା କରି କାଟି ଏକ ସ୍ଲାଇସ୍ ଆଖି ଉପରେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ। ଏହାପରେ ମୁହଁ ଧୋଇ ଦିଅନ୍ତୁ। ପ୍ରତିଦିନ ଏପରି କରିବା ଦ୍ୱାରା ଆସ୍ତେ ଆସ୍ତେ ଆଖି ତଳ କଳା ଦୂରେଇ ଯିବ। ଟମାଟୋ ରସରେ କିଛି ବୁନ୍ଦା ଲେମ୍ବୁ ରସ, ଏକ ଚୁଟକି ବେସନ ଓ ହଳଦୀ ମିଶାଇ ଆଖି ଚାରିପାଖରେ ଲଗାଇ ନିଅନ୍ତୁ। ଏହି ମିଶ୍ରଣକୁ ସପ୍ତାହରେ ଅତି କମ୍ରେ 3 ଥର ଲଗାନ୍ତୁ। ଏପରି କରିବା ଦ୍ୱାରା କଳା ଦାଗ ବା ଡାର୍କ ସର୍କଲ୍ସ ଧୀରେ ଧୀରେ କମ୍ ହୋଇଯିବ। ଗ୍ରୀନ୍ ଟି ବ୍ୟାଗକୁ ବ୍ୟବହାର କରିବା ପରେ ନ ଫୋପାଡ଼ି ପୁନର୍ବ୍ୟବହାର କରିପାରିବେ। ବ୍ୟବହାର ପରେ ବ୍ୟାଗକୁ ଭଲ ଭାବେ ଧୋଇ ଫ୍ରିଜରେ ରଖିଦିଅନ୍ତୁ। ଏହା ଭଲ ଭାବେ ଥଣ୍ଡା ହୋଇଯିବା ପରେ ବାହାର କରି ଆଖି ଉପରେ 15 ମିନିଟ୍ ରଖନ୍ତୁ। ଏହାପରେ ଉଷୁମ ପାଣିରେ ମୁହଁ ଧୋଇ ଦିଅନ୍ତୁ। ଏହାକୁ ନିୟମିତ ଭାବେ କଲେ ଧୀରେ ଧୀରେ ଆଖି ତଳୁ କଳା ଦାଗ କମିଯିବ।